ପ୍ରେମିକଙ୍କ ମୃତ୍ୟୁ, ଜୀବନ ହାରିଲେ ପ୍ରେମିକା। ଉଦଳା ଥାନା ଡିମଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ପ୍ରେମିକଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ମାନସିକ ଭାରସାମ୍ୟ ହରାଇ ଝୁଲି ପଡ଼ିଲେ ପ୍ରେମିକା। 2021 ACF ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ତତ୍କାଳୀନ ଗଜପତି DFO ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବିଦ୍ୟା ଭାରତୀ ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ଗିରଫ ଦାବି କଲେ ମୃତ ସୌମ୍ୟରଞ୍ଜନଙ୍କ ବାପା। ଯେତେ ଖୋଜିଲେ ସେତେ ବାହାରୁଛି। ଆଠଗଡ଼ କୋରଙ୍ଗା ଗାଁ ନିକଟସ୍ଥ କାଜୁ ଜଙ୍ଗଲରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ସହିତ ପୋଚ ଜବତ। ସେପଟେ ବୌଦ୍ଧ ସିଗାଡ଼ି ଗ୍ରାମ୍ୟ ଜଙ୍ଗଲରୁ 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ମାଫିଆ ଫେରାର। ମହାନଦୀରେ ଟଳିଲା ବନ୍ୟା ଆଶଙ୍କା। ହୀରାକୁଦର 22 ଗେଟ୍ ଖୋଲା। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ପାଣି। କଣାସ ଜାଗୁଆଳି ପଦରେ ଦୟା ନଦୀରେ ଘଳିଆ। ତିର୍ତ୍ତୋଲ ଏବଂ କୁଜଙ୍ଗରେ ଅନେକ ଗାଁ ଜଳବନ୍ଦୀ। ବାଙ୍କି ବି ବ୍ୟାପକ ପ୍ରଭାବିତ। ବନ୍ୟା ଉଜାଡ଼ି ଦେଲା ପରିବା ଚାଷ। ବାଙ୍କି, ସାଲେପୁର, କୋଣାର୍କ, ଯାଜପୁର ସବୁଠି ବନ୍ୟା ପାଣିରେ ଶହ ଶହ ହେକ୍ଟର ପରିବା ଚାଷ ନଷ୍ଟ। ଉଜୁଡ଼ା କ୍ଷେତକୁ ଦେଖି ଚାଷୀ ହତାଶ। ଏପଟେ ବଜାରରେ ଏବେଠାରୁ ଆକାଶ ଛୁଆଁ ହେଲାଣି ପରିବା ଦର। ଧବଳେଶ୍ୱର ପୀଠରେ କଟକଣାକୁ ନେଇ ଦ୍ୱନ୍ଦ୍ୱରେ କାଉଡ଼ିଆ। ବନ୍ୟା ସ୍ଥିତିକୁ ନେଇ ଆସନ୍ତାକାଲି ଯାଏଁ କଟକଣା ଲଗାଇଛି ପ୍ରଶାସନ। ସେପଟେ ସାଲେପୁର ଚିତ୍ରୋତ୍ପଳା ନଦୀରେ ବନ୍ୟା। ଭଗବତୀ ଘାଟରେ କାଉଡ଼ିଆଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 10 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ 7ରୁ ବର୍ଷାର ମାତ୍ରା ପୁଣି ବଢ଼ିବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।